ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ସମୂହ ଛୁଟିରେ ଯାଇ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ଧାରଣାରେ ବସିଲେ। କେଉଁଠି ସ୍କୁଲରେ ତାଲା ତ ଆଉ କେଉଁଠି ଶ୍ରେଣୀଗୃହରେ ସାର୍ଙ୍କ ଅପେକ୍ଷାରେ ପିଲା। ପ୍ରାଥମିକ ଶିକ୍ଷାକୁ ନେଇ ତେଜିଲା ରାଜନୀତି। ଏବର୍ଷ ବି ହେବନି ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ବିଭାଗ କ୍ୟାଲେଣ୍ଡରରେ ନାହିଁ କାର୍ଯ୍ୟସୂଚୀ। ନିଷ୍ପତ୍ତିକୁ ସ୍ୱାଗତ କଲା ବିଜୁ ଜନତା ଦଳ। ଅଗଣତାନ୍ତ୍ରିକ କହି ବର୍ଷିଲେ ଏବିଭିପି, ବିଜେପି ଏବଂ କଂଗ୍ରେସ ଛାତ୍ର ସଂଗଠନର ନେତା। ଜୀବନ ନେଉଛି ସ୍କ୍ରବ୍ ଟାଇଫସ୍। ବରଗଡ଼ରୁ ସର୍ବାଧିକ 5 ଜଣ, ସୁନ୍ଦରଗଡ଼ରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ। ଟ୍ରମ୍ବିକୁଲାଇଡ୍ ମାଇଟ୍ ନାମକ କ୍ଷୁଦ୍ର କୀଟ କାମୁଡ଼ିବା ପରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଲକ୍ଷଣ ଦେଖାଗଲେ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତୁହାକୁ ତୁହା ବର୍ଷା। କନ୍ଧମାଳ ବାଲିଗୁଡ଼ାରେ ଭୁଶୁଡ଼ିଲା ପରିତ୍ୟକ୍ତ ସ୍କୁଲ ବିଲ୍ଡିଂ। ରାୟଗଡ଼ାରେ ଟ୍ରେନ୍ ଟ୍ରାକ୍ ଉପରେ ପଡ଼ିଲା ବଡ଼ ବଡ଼ ପଥର ଖଣ୍ଡ। ଗଜପତିରେ ଧସିଲା ପାହାଡ଼। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରେ ଖୋଲିଲା ଦୁଇଟି ଗେଟ୍। ବୃଦ୍ଧି ପାଉଛି ତେଲେଙ୍ଗିରି ଡ୍ୟାମ୍ର ଜଳସ୍ତର। ବିରୋଧୀ ଇଣ୍ଡିଆ ମେଣ୍ଟର କୋର୍ଡିନେସନ କମିଟି ବୈଠକ। ପାର୍ଲାମେଣ୍ଟର ସ୍ପେଶାଲ ସେସନ ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ସେପଟେ ଅଧିବେଶନ ପୂର୍ବରୁ 17 ତାରିଖ 4:30ରେ ସର୍ବଦଳୀୟ ବୈଠକ ଡାକିଲେ କେନ୍ଦ୍ର ସରକାର।